ଶଙ୍ଖ ଭବନଠାରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବା ପରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ବରିଷ୍ଠ ନେତା ଚିରଞ୍ଜିବ ବିଶ୍ୱାଳ। ମଧ୍ୟାହ୍ନରେ ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ଆଶୀର୍ବାଦ କାମନା କରିଥିଲେ ଓ ପ୍ରତ୍ୟୁତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଚିରଞ୍ଜିବ ବିଶ୍ୱାଳ ଜଣେ ଅତ୍ୟନ୍ତ ଭଦ୍ର ଓ ଦକ୍ଷ ବ୍ୟକ୍ତି ଏବଂ ତାଙ୍କର ଯୋଗଦାନ କେବଳ ଜଗତସିଂହପୁର ନୁହେଁ, ସାରା ରାଜ୍ୟର ଦଳକୁ ସଶକ୍ତ କରିବ। ସମସ୍ତେ ମିଳିମିଶି ଦଳ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ ଥିବା ଶ୍ରୀ ବିଶ୍ୱାଳଙ୍କ ସମର୍ଥକମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଶ୍ରୀ ବିଶ୍ୱାଳ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଶ୍ରୀ ପାଣ୍ଡିଆନ ଶ୍ରୀ ବିଶ୍ୱାଳଙ୍କୁ ମଧ୍ୟ ସଚ୍ଚରିତ ଓ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ମଣିଷ ବୋଲି କହିବା ସହ ସମସ୍ତେ ମିଳିମିଶି ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗକୁ ନେବା ସହ ନୂଆ ଓଡ଼ିଶା ଗଠନ କରିବା ଦିଗରେ ସଂକଳ୍ପବଦ୍ଧ ହେବାକୁ ଶତାଧିକ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।